जय ओमकारेश्वरम। बोले मैं आ रहा हूँ, आ रहा हूँ। ଭୋଳା, ମୁଁ ଆସିଗଲି। ଇଏ ହେଉଛନ୍ତି ପ୍ରଭୁ ମମଲେଶ୍ୱରମ। ଏଇଟା ମମଲେଶ୍ୱରମ ମନ୍ଦିର, ଦେଖିଦିଅନ୍ତୁ। ମମଲେଶ୍ୱରମ, ଜୟ ମମଲେଶ୍ୱରମ କି। ଯଦି ଭାଇ ମୋବାଇଲ ଏଠୁ ନେଇଯିବେ, ମୁଁ ଟେନସନ୍ ହେଇଯିବି। ମୁଁ ଆପଣଙ୍କୁ ବାହାରେ କ୍ଲିପ୍ ଅଛି, ଦେଖେଇଦେବି। ଆଉ ଯାହା ହଉ, ଦେଖିକି ଭଲ ଲାଗିଲା। ଓଡ଼ିଆ ଭାଇ ଆମର ଆସିଛନ୍ତି, ମୋତେ 500 ଟଙ୍କା ବି ହେଲ୍ପ କରିଛନ୍ତି। କ'ଣ ଭାଇ, ଖାଲି ବିକଳ ହେଉଛନ୍ତି ଭରି ବୋଲି। ଆଉ ହନୁମାନ ଜି କେଉଁଠୁ ଗୋଟେ କାହାର ଗୋଟେ ପ୍ରସାଦ ଧରିକି ପଳେଇଲେଣି ଭିଡ଼ିକି ଛଡ଼େଇକି। ଦାବି ଖ, ଟେନସନ୍ ନାହିଁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। ବାହାର ଥିଲି ସାଇକେଲ ହାତରେ। ଆଜି ହେଉଥିଲା ଆମର 29ତମ ଦିନ। ମାନେ ଭାଇ, 29 ଦିନ, ଆଉ ଗୋଟେ ଦିନ ଗଲେ ମାସେ ପୁରିଯିବ। ମୁଁ କାଲି ଯେମିତି ଆପଣମାନଙ୍କୁ କହିଥିଲି, ଓମକାରେଶ୍ୱରମରୁ 2 କିଲୋମିଟର ପଛରେ ଅଛି। ଖାଲି ଏଇ ହୋଟେଲଟାରେ ଥିଲି। ଏବେ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କାରଣ ଏବେ ଟାଇମ୍ ହେଲାଣି 9ଟା। ଚାଲନ୍ତୁ ଯିବା, ଆଉ ବେଶୀ କଥାବାର୍ତ୍ତା ହେବାନି, ସିଧା ଯିବା ଓମକାରେଶ୍ୱରମ, ଯେଉଁଟାକି ମୋର 2 ନମ୍ବର ଜ୍ୟୋତିର୍ଲିଙ୍ଗ, ଦର୍ଶନ କରିବା। ଆଉ ଭାଇ ଆମର ରହିବାକୁ ଦେଇଥିଲେ, ସେ ଶୋଇଛନ୍ତି। ଆଉ ଏଇନେ ଉଠେଇନି, ଆସିଲେ ମୁଁ ଆପଣଙ୍କୁ କହିବି ଭାଇଙ୍କ ବିଷୟରେ। ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି ଗାଧେଇ ପାଧେଇକି, ଆଉ ନୂଆ ଗାମୁଛାଟା ପକେଇଛି, ଫୁଲ୍ ପ୍ୟାଣ୍ଟ ଟିକେ ମରା ହେଇଛି। ଚାଲନ୍ତୁ ଯିବା ଦର୍ଶନ କରିବାକୁ ଓମକାରେଶ୍ୱରମ। ଏଇଟା ଓମକାରେଶ୍ୱରମ ନଗରୀ, ଏଠୁ ଷ୍ଟାର୍ଟ ହେଉଛି। ଲେଖା ହେଇଛି ଓମକାରେଶ୍ୱରମ 0 km, ମାନେ ସେଇପଟକୁ ରୋଡ଼ ଦେଖେଇଛି। ଏଇଟା ହେଉଛି ଓମକାରେଶ୍ୱରମର ନଗରୀ, ଯେଉଁଟାକି ଏଣ୍ଟ୍ରି ପଏଣ୍ଟ ଭାଇ। ଏଇଟା ପୁରା ଏଇ ଯେଉଁ ଜାଗାଟା, ଏଇଠୁ ଯେଉଁ 2 କିଲୋମିଟର ବାକି ରହୁଛି, ସେଇଟା ହେଉଛି ଓମକାରେଶ୍ୱରମ ନଗର। ଦେଖିପାରୁଥିବେ, ସେ ଆଗରେ ବି ଗୋଟେ ବହୁତ ବଡ଼ ବୋର୍ଡ଼ ଲଗା ହେଇଛି, ଗେଟ୍ ବି ଅଛି, ମେନ୍ ଗେଟ୍। ସେଇଠିକି ଚାଲନ୍ତୁ ଯିବା। ଓମକାରେଶ୍ୱରମ ନଗରର ଏଇଟା ହେଉଛି ମେନ୍ ଗେଟ୍, ଏଇଟା ଏଣ୍ଟ୍ରି ପଏଣ୍ଟ ନଗରୀ ଭିତରକୁ। ସେଇଠି ତଳ ପଛରେ ଗୋଟେ ଲାଗିଥିଲା, ଏଇଠି ଆଗରେ ଗୋଟେ ଲାଗିଛି। ସେ ଆଗରେ ବି ମଧ୍ୟ ବଢ଼ିଆ ଫଟୋ ଉଠେଇବାକୁ ପ୍ଲେସ୍ ଅଛି। ଚାଲନ୍ତୁ ଦେଖାଉଛି। ଆପଣମାନେ ଆସିଲେ ଏଇଠି ବଢ଼ିଆ ଫଟୋ ଉଠେଇ ପାରିବେ, ଫଟୋର ପ୍ଲେସ୍ଟା। ଆଉ ସେଇଠି ଆଗକୁ ଦେଖନ୍ତୁ, ଏଇଟା ଭାଇ ଓମକାରେଶ୍ୱରମ କି ନଗରୀ। I love Omkareshwaram, I love Omkareshwaram. ତାପରେ ଏମିତି ଆପଣମାନଙ୍କୁ ଜ୍ୟୋତିର୍ଲିଙ୍ଗ କିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଓମକାରେଶ୍ୱରମ ସିଧା। ଆସିକି ମୋ ରକେଟ୍ ଥୋଇକି ଏଇଠି ଭାଇମାନଙ୍କ ସହିତ, ଗୁରୁଜୀଙ୍କ ସହିତ କଥାବାର୍ତ୍ତା ହେଉଥିଲି। ଆଉ ଆମର ଓଡ଼ିଶାର ଜଣେ ଭାଇ ଆସିଥିଲେ। ଜୟ ଶ୍ରୀ ମହାକାଲ।
ବରଗଡ଼ ଜିଲ୍ଲାର ରହିଛି।
କେଉଁଠୁ ଆସିଛନ୍ତି?
ବରଗଡ଼।
ବରଗଡ଼। ଆପଣଙ୍କ ଘର ବରଗଡ଼ରେ। ଆଉ ଯାହା ହଉ, ଦେଖିକି ଭଲ ଲାଗିଲା। ଓଡ଼ିଆ ଭାଇ ଆମର ଆସିଛନ୍ତି, ମୋତେ 500 ଟଙ୍କା ବି ହେଲ୍ପ କରିଛନ୍ତି। କ'ଣ ଭାଇ, ଖାଲି ବିକଳ ହେଉଛନ୍ତି ଭରି ବୋଲି। ହଁ, ହଉ ଚାଲ। ଏଇପଟେ ଯିବା କି? ଏଇପଟେ ଯିବା କି? ଏଇପଟେ ଯାଉନାହାନ୍ତି କି? और उन लोगों ने इसी रोड पे जाए।
नहाने के लिए।
हाँ।
घाट है इधर भी, इधर।
इधर। ଆଉ ଭାଇ ଆମର ଫାଇନାନ୍ସଲି ମୋତେ 500 ଟଙ୍କା ହେଲ୍ପ କରି ଯାଇଛନ୍ତି। ଭାଇଙ୍କ ତରଫରୁ, ମୋ ତରଫରୁ ଭଗବାନ ପାଖରେ ମୁଁ ଏତିକି ଡାକିବି, ସଦାବେଳେ ଖୁସି ରହନ୍ତୁ। ଜୟ ଶ୍ରୀ ମହାକାଲ। ଚାଲନ୍ତୁ ଯିବା, ଆଗରେ ଦେଖାଯାଉଛି, ଦେଖିଦିଅନ୍ତୁ। ଏଠୁ ଦେଖାଗଲାଣି ମୂର୍ତ୍ତିଟା, ଏଇଠି ମାଙ୍ଗୁଡ଼ି ସିଧାରେ ଓମକାରେଶ୍ୱରମ ମନ୍ଦିର। ଚାଲନ୍ତୁ ଯିବା ଓମକାରେଶ୍ୱରମ। क्या गुरु जी, क्या बोले आपने?
ये सामने गेट के अंदर जो है ना पार्किंग, वहाँ खड़ी कर दो।
और मंदिर तक साइकिल नहीं ले सकता?
मंदिर तक साइकिल नहीं जाएगी वहाँ।
मैंने सोच के लाया था वो, उसको मैंने केदारनाथ लेके गया था, इसलिए सोचा कि ओमकारेश्वरम के पास भी ले जाऊँ।
केदारनाथ ऊपर ले गया था?
हाँ, ये मेरा नहीं, मेरा दोस्त का लेके, दो साइकिल लेके ऊपर को गए थे।
कैसे गया था?
वो कांधे में लेके। ये नहीं जा सकता है ओमकारेश्वर के पास।
पार्किंग में लगा है, 20 रुपये दे देना उसको, कल परसों सकते नहीं।
ठीक है, ठीक है। ଆଉ ଭାଇମାନେ, ମୁଁ ଭାବିଥିଲି କି ଓଡ଼ିଶାରୁ ମୋ ରକେଟକୁ ମୁଁ ଧରିକି ଆସିଥିଲି, କହିଲି ଓଡ଼ିଶାରୁ ନେଇକି ଯିବି ସାଇକେଲଟା ଓମକାରେଶ୍ୱରଙ୍କ ପାଖକୁ। ହେଲେ କ'ଣ ହେବ, ସେ କହିଲେ କି ନାଇଁ, ଏବେ ଏଇଠୁ ନେଇପାରିବୁନୁ। ଚାଲନ୍ତୁ ଯିବା, ପାର୍କିଂରେ ସାଇକେଲଟା ଲଗେଇବା, ଲଗେଇ ସାରିବା ପରେ ଯିବା ଓମକାରେଶ୍ୱରମ। ଆଉ ମୁଁ ଯାଉଥିଲି ସେଇଆଡ଼େ ପାର୍କିଂ କରିବାକୁ, ଗୁରୁଜୀ ଆମର କହିଲେ, ଜୟ ଶ୍ରୀ ମହାକାଲ ଗୁରୁଜୀ, आपका नाम जान सकता हूँ?
उमेश चौक से।
इधर साइकिल रखा हूँ। ଆଉ ଗୁରୁଜୀ ଆମର ତାଙ୍କ ଆଡ଼ୁ କହିଲେ କି ଆସିକି ସାଇକେଲଟା ରଖିଦିଏ, कोई दिक्कत नहीं होगा ନା? ଆଉ ଏଇଠି ମୁଁ ମୋ ରକେଟଟାକୁ ଚାବି ପକେଇଦେଲି। ଆଉ ପୁଣି ଏଠୁ କିଲୋମିଟରଟେ କି 1.5 କିଲୋମିଟର ଚାଲିବାକୁ ପଡ଼ିବ ଆପଣମାନଙ୍କୁ, ଜଙ୍ଗଲ କ୍ରସ୍ କରିବାକୁ ପଡ଼ିବ 1.5 କିଲୋମିଟର ଖଣ୍ଡେ, ତାପରେ ଯାଇକି ଆପଣମାନେ ଓମକାରେଶ୍ୱର ଦର୍ଶନ କରିବେ ଯଦି ଆସୁଛନ୍ତି ତ।
ଓମକାରେଶ୍ୱରମର ମେନ୍ ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ଏପଟେ ଏମିତି ପଡ଼ିଥିବ, ଆପଣମାନେ ଏମିତି ଚାଲି ଚାଲିକା ଯିବେ। ଆଉ ବହୁତ ଲୋକ ସାମ୍ନାରେ ଏମିତି ବସିଥିବାର ଆପଣମାନଙ୍କୁ ନଜର ଆସିବ। ପୁରା ଏ ବ୍ରିଜ୍ ଗୋଟାଙ୍କ ଏମିତି ସମସ୍ତେ ବସିଥିବେ। କିଛି ଦାନ ଧର୍ମ କରିବା କଥା, ଯେଉଁଟାକି ବାବାଙ୍କ ନାଁରେ। ମୁଁ କରିବି, ମୁଁ ଆସିଲା ବେଳକୁ ଦେଇକି ଯିବି, ମୋ ପାଖରେ ଏବେ ଇଏ ନାହିଁ। ତା ବାଦେ ବି ମୁଁ ଭଗବାନଙ୍କ ପାଖକୁ ଆଗ ଦର୍ଶନ କରିକି ଆସେ। ଏଇଠୁ ଦେଖାଗଲା ଓମକାରେଶ୍ୱରମ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଇଟା ହେଉଛି ଓମକାରେଶ୍ୱରମ। ମୁଁ ପ୍ରସାଦ ବି କିଣି ସାରିଛି, ଚାଲନ୍ତୁ ଯିବା ଓମକାରେଶ୍ୱରମ। ମୋ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ ମୋତେ କେବଳ 2 ଜଣ ଦେଇଛନ୍ତି ପଇସା, ଯାହାକି ଭଗବାନଙ୍କ ପାଖରେ ଚଢ଼େଇ ଦେବା ପାଇଁ। ଜଣେ ଆମର ବେତୁଲର ଯେଉଁ ପେଟ୍ରୋଲ ପମ୍ପର ଗୁରୁଜୀ, ସେ 200 ଟଙ୍କା ଦେଇଥିଲେ ସେଦିନ ରାତିରେ। କହିଥିଲେ କି ତୋ ମନ ଯେଉଁ ମନ୍ଦିରରେ ଚଢ଼େଇବା କଥା ଚଢ଼େଇ ଦେବୁ। ଆଉ କାଲି ଆପଣମାନଙ୍କୁ ମୁଁ କହି ରଖିଥିଲି କି ଶୁଭେନ୍ଦୁ ନାୟକ ଭାଇ, ସିଏ ପଠେଇଥିଲେ 200 ଟଙ୍କା। ସେ କହିଥିଲେ କି ଭଗବାନଙ୍କ ପାଖରେ ଟିକେ ଭୋଗ କରିଦେବେ, ଆଉ ମୋତେ ଦେଇଥିଲେ, ହେଲ୍ପ କରିଥିଲେ 100 ଟଙ୍କା। ତ ଶୁଭେନ୍ଦୁ ଭାଇଙ୍କ ପାଇଁ ମୁଁ ପ୍ରସାଦ କିଣିକି ଆଣିଛି ଭାରି, ଓମକାରେଶ୍ୱରରେ ଚଢ଼େଇବା। ଶୁଭେନ୍ଦୁ ଭାଇ ରେଡ଼ି ତ? ମନସ୍କାମନା ତମର ପୂର୍ଣ୍ଣ ହେଇଯିବ, କିଛି ଟେନସନ୍ ନାହିଁ। ଆଉ ଆପଣମାନେ ଯେତେବେଳେ ଏଣ୍ଟ୍ରି କରୁଥିବେ, ଆପଣମାନଙ୍କୁ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ବହୁତ ବଡ଼ ଗୋଟେ ଷ୍ଟାଚୁ ଦେଖିବାକୁ ମିଳିବ। ଦେଖିପାରୁଥିବେ, ସେଇଟା ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଷ୍ଟାଚୁ। ଏଣ୍ଟ୍ରି ପଏଣ୍ଟଟା ସେଇଠୁ ବାସ୍ ଗୋଟେ 200 ମିଟର ହେଇଥିବ, ସେଇଠୁ ଏଣ୍ଟ୍ରି କରିବେ। ଆଉ ଏଇଟା ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଷ୍ଟାଚୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଯଦି ଏଣ୍ଟ୍ରି ପଏଣ୍ଟ ମାରିଲା ବେଳେ। ସେପଟେ ଓମକାରେଶ୍ୱରମ ଯିଏ ଅଛନ୍ତି, ତ୍ରିଶୂଳ ଦେଖାଗଲାଣି ମୋ ବାବାଙ୍କର। ଚାଲନ୍ତୁ ଯିବା, ପ୍ରଥମେ ଶାନ୍ତି ଦର୍ଶନ କରିବା, ତାପରେ କଥା ହେବା, ପୁରା ଡିଟେଲ୍ସରେ ଆପଣମାନଙ୍କୁ ସବୁ କିଛି ବୁଝେଇବି। ଆଉ ମନ୍ଦିର ଭିତରକୁ ଯିବାକୁ ହେଲେ ଏମିତି ଲୁହାର ଗେଟ୍ କେତେ ଥିବ, ସେଗୁଡ଼ାକୁ କ୍ରସ୍ କରିକି ଭିତରେ ଯିବାକୁ ପଡ଼ିବ। ଏଇପଟେ ଏମିତି ଯିବେ, ଏମିତି ଏ ଦେଖିପାରୁଥିବେ, ପୁରା ଲୁହାର ଚାରିପଟେ ରାଉଣ୍ଡିଂ ସେପ୍ରେ ଥିବ, ରାଉଣ୍ଡିଂ ସେପ୍ରେ ଥିବ। ଆପଣମାନେ ଧୀରେ ଧୀରେ ଉପରକୁ ଚଢ଼ିବେ। ମାନେ ଉପରେ ଗହଳି ଦେଖନ୍ତୁ, ଗହଳି ପୁରା ଛିନଛତର ଗହଳି। ଆଉ ଚାଲନ୍ତୁ ଯିବା ଆଉ ଧୀରେ ଧୀରେ। ଆଉ ହନୁମାନ ଜି କୋଉଠୁ ଗୋଟେ କାହାର ଗୋଟେ ପ୍ରସାଦ ଧରିକି ପଳେଇ ଆଇଲେଣି ଭିଡ଼ିକି ଛଡ଼େଇକି। ଦାବି ଖ, ଟେନସନ୍ ନାହିଁ। ଆଉ ରେଡି ରେଡି। ମାନେ ଭାଇ, ମୁଁ ପୁରା ମନ୍ଦିର ଭିତରକୁ ମୋବାଇଲ ଧରିକି ପଳେଇ ଆସିଲିନି, ମୋବାଇଲ ଏଣ୍ଟ୍ରି ନାହିଁ। ସେ ଆଗରେ ଭଗବାନ ଅଛନ୍ତି, ଦେଖାଯାଉଛି, ନହେଲେ ନାହିଁ କ୍ଲିପ୍ ଅଛି, ମୁଁ ବାହାରେ ଆପଣମାନଙ୍କୁ ପକେଇକି ଦେଖେଇଦେବି। ଗହଳି ମାନେ ଗୋଟେ ଅଲଗା ପ୍ରକାର ଗହଳି, ଟୋଟାଲି ରିଙ୍ଗ ଭିତରୁ ହାତ ବି ବୁଲେଇ ହେଉନି। ଆପଣମାନଙ୍କୁ କ'ଣ ଦେଖେଇଦେବି ବୋଲି, ଭଗବାନ ଦେଖାଯାଉନାହାନ୍ତି ବୋଧେ। ଯଦି ଭାଇ ମୋବାଇଲ ଏଠୁ ନେଇଯିବେ, ମୁଁ ଟେନସନ୍ ହେଇଯିବି। ମୁଁ ଆପଣଙ୍କୁ ବାହାରେ କ୍ଲିପ୍ ଅଛି, ଦେଖେଇଦେବି। କାରଣ ମୋବାଇଲ ଧରିକି ସମସ୍ତେ ବି ଉଠଉଛନ୍ତି, ସେଇପଟେ ଉଠଉଛନ୍ତି, ଏପଟେ ଉଠଉଛନ୍ତି, ଚାରିପଟେ ଉଠଉଛନ୍ତି। ଯେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କହୁଛନ୍ତି। ଆଉ ଏଣ୍ଟ୍ରି ଯଦି ଦେଲେ ମୋବାଇଲରେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି, ନହେଲେ ବି ମୋ ପାଖରେ କ୍ଲିପ୍ ଅଛି, ମୁଁ ଦେଖେଇଦେବି ବାହାରେ ଆପଣଙ୍କୁ। ମୋର ଏବେ ପୂଜା ସରିଲା। ମୁଁ ଶୁଭେନ୍ଦୁ ଭାଇଙ୍କ ପାଇଁ, ଶୁଭେନ୍ଦୁ ନାୟକ ଭାଇଙ୍କ ପାଇଁ ମୁଁ ପୂଜା କଲି। ହେଲେ କ'ଣ ହେବ, ତାଙ୍କ ପାଇଁ ଗୋଟେ ନଡ଼ିଆଟା ଆଣିଥିଲି, କହିଲି ଟିକେ ବାଗେଇକି ପୂଜା କରିବ ବୋଲି। ନଡ଼ିଆଟା ସେ ଫଟେଇଲାନି, କିଛି ନାହିଁ, ଟଚ୍ କରିକି ଦେଇଦେଲେ ଭଗବାନ ସେ, ଭଲ ଲାଗିଲା। ଆଉ ଏବେ ଶାନ୍ତିମୟ ଟିକେ ପୂଜା ହେଲା, ଆଉ ଟିକେ ଏଠି ବସିବି ଶାନ୍ତିରେ। ଏବେ ମୋର ଶାନ୍ତିପୂର୍ଣ୍ଣ ଦର୍ଶନ ହେଇଗଲା। ମୁଁ ପଳେଇ ଆସିଲି ଟିକେ ବାହାରୁ, କ୍ଲାଉଡ଼ ହେଉଥିଲା ଭିତରେ ସେଇଠି ବୋଲି। ଏ ବାହାରେ ବି କ୍ଲାଉଡ଼ ଶହେ ଶହେରେ। କାରଣ ଦେଖନ୍ତୁ, ଏଇଟା ହେଉଛି ନର୍ମଦା ନଦୀ, ଯେଉଁଟାକି ଆମର ସେଇଠି ହେଉଛନ୍ତି ଓମକାରେଶ୍ୱରମ, ଓମକାରେଶ୍ୱରମ ଆଗରେ ହେଉଛି ମମଲେଶ୍ୱରମ, ମଝିରେ ଏଇଟା ଆମର ନର୍ମଦା ନଦୀ। ଓମକାରେଶ୍ୱରମ ଓମକାରେଶ୍ୱର ମହାଦେବଙ୍କର ଏଇଟା ହେଉଛି 4 ନମ୍ବର ଜାଗା, ମାନେ ମୋ ପ୍ରଭୁ ଶିବଙ୍କର ଏଇଟା ହେଉଛି 4 ନମ୍ବର ଜ୍ୟୋତିର୍ଲିଙ୍ଗ। ପ୍ରଥମ ହେଉଛି ଭାଇ ଗୁଜୁରାଟରେ ସୋମନାଥ, ଦ୍ୱିତୀୟରେ ଆନ୍ଧ୍ରା ମଲ୍ଲିକାର୍ଜୁନ, ତୃତୀୟରେ ଉଜ୍ଜୈନ ମହାକାଳେଶ୍ୱରମ, ଆଉ 4 ନମ୍ବର ଜ୍ୟୋତିର୍ଲିଙ୍ଗ ହେଉଛି ଏଇଟା, ଯେଉଁଟାକି ଓମକାରେଶ୍ୱରମ, ଯାହା ମାନ୍ଧାତା ପର୍ବତ ଉପରେ ଅଛି। ଏଇ ଯେଉଁ ପର୍ବତଟା ଆପଣମାନଙ୍କୁ ଦେଖେଇ ଦେଉଛି ସେଇ ଭିତରକୁ ଯାଇକି। ଆଉ ଏମିତି କୁହାଯାଏ, ଯଦି ଆପଣମାନେ ଓମକାରେଶ୍ୱରମ ଦର୍ଶନ କରୁଛନ୍ତି ତାହେଲେ ଆପଣମାନଙ୍କୁ ମମଲେଶ୍ୱରମ ଦର୍ଶନ କରିବାକୁ ପଡ଼ିବ, କାରଣ ମମଲେଶ୍ୱରମ ଦର୍ଶନ କଲେ ହିଁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯାହା ବି ଆଶା ନେଇକି ଆସିଥିବେ, ଯାହା ବି ଭଗବାନଙ୍କୁ ମାଗିଛନ୍ତି, ତାହା ସବୁ ପୂରଣ ହେବ। ଯେହେତୁ ମୋର ଏପର୍ଯ୍ୟନ୍ତ ଅଧା ଅଛି, ଅଧୁରା ଅଛି, ମୁଁ ଯାହା ବି ଭଗବାନଙ୍କୁ କହିବି, ଏବେ ମୋର ଯାତ୍ରାର ଅଧା ଅଛି, ମୁଁ ଯାଉଛି ଯିବି। ଏପଟେ ଅଛନ୍ତି ମମଲେଶ୍ୱରମ। ମମଲେଶ୍ୱରମ ଦର୍ଶନ କରିସାରିବା ପରେ ମୋ ଯାତ୍ରାଟା କମ୍ପ୍ଲିଟ୍ ହେବ। ଆପଣମାନଙ୍କୁ ଦେଖାଉଛି ସେଇ ଆଗକୁ ଯାଇକି। ଆଉ ଏଇ ନଦୀର ନାଁ ହେଉଛି ନର୍ମଦା ନଦୀ। ଆଉ ଆପଣମାନେ ଦେଖିପାରୁଥିବେ ସେଇଠି ଅଛନ୍ତି ଆମର ଓମକାରେଶ୍ୱର ମନ୍ଦିର ସେଇଟା, ଆଉ ମମଲେଶ୍ୱର ମନ୍ଦିର ସେଇଟା। ମଝିରେ ଯେମିତି ଆପଣଙ୍କୁ କହୁଥିଲି, ଏଇଠି ଯାଉଛି ନର୍ମଦା। ନର୍ମଦା ନଦୀର କୂଳରେ ଅଛନ୍ତି ବୋଲି ଭଗବାନ ଏମିତି ବି କୁହାଯାଏ ନର୍ମଦେହର, ନର୍ମଦେହର, ନର୍ମଦେହର ବୋଲି ପ୍ରାୟ ଲୋକ ଆପଣମାନେ ଯେତେବେଳେ ଦର୍ଶନ ପାଇଁ ଯିବେ ସେଇ ଭିତରେ ରିଙ୍ଗରେ ମୁଁ ବହୁତ ଛୋଟ ମୋଟ କ୍ଲିପ୍ ନେଲି, କିନ୍ତୁ ମୋବାଇଲ ଆଲାଉ ନାହିଁ। ସେଇ ରିଙ୍ଗ ଭିତରେ ଆପଣମାନଙ୍କୁ ପ୍ରବଳ ଥର ଦେଖିବାକୁ ମିଳିବ ନର୍ମଦା ହର, ନର୍ମଦା ହର ସମସ୍ତେ କହୁଥିବାର ଅଛି, କାରଣ ନର୍ମଦା ନଦୀ କୂଳରେ ଯେହେତୁ ଅଛି ସେଇଠି ବୋଲି ଭଗବାନ ଓମକାରେଶ୍ୱରଙ୍କୁ ବି ନର୍ମଦେ ହର ବୋଲି କୁହାଯାଏ। ଆଉ ଏଇ ଯେଉଁ ନର୍ମଦା ନଦୀ ଦେଖୁଛନ୍ତି ଭାଇ, ଓମକାରେଶ୍ୱରମ ୟାଙ୍କ ନାଁ କ'ଣ ପାଇଁ ହେଲା? ଅଲଗା କିଛି ହେଇପାରିଥାନ୍ତା, ଲେକିନ୍ ଓମକାରେଶ୍ୱରମ କ'ଣ ପାଇଁ ହେଲା ନା, ଏଇ ଯେଉଁ ନର୍ମଦା ନଦୀ ଅଛି ଭଗବାନଙ୍କ ଚାରିପଟେ ବୁଲୁଛି, ଗୋଟେ ଉତ୍ତର ଦିଗକୁ ଯାଉଛି ଆଉ ଗୋଟେ ଦକ୍ଷିଣ ଦିଗକୁ ଯାଉଛି। ଏ ନର୍ମଦା ନଦୀଟା ଭଗବାନଙ୍କର ଚାରିପଟରେ ଚାଲିଛି। ଯେହେତୁ ଏଇଟା ଚାରିପଟେ ଚାଲିଛି, ଏଇଟା ଗୋଟେ ଆଇଲ୍ୟାଣ୍ଡ ଭଳିଆ, ଗୋଟେ ଟାପୁ ଭଳିଆ ହେଇଯାଇଛି। ଭଗବାନ ଅଛନ୍ତି ମାନେ ପାହାଡ଼ ଉପରେ, କିନ୍ତୁ ଚାରିପଟେ ଚାଲୁଛି ପାଣି। ଆଉ ଯେଉଁ ନର୍ମଦା ନଦୀ ଚାଲୁଛି, ଚାରିପଟେ ବୁଲୁଛି, ସେଇ ନର୍ମଦା ନଦୀ ଓମ୍ ଆକାରରେ ପାଣିଟି ବହୁଛି। ନର୍ମଦା ନଦୀର ପାଣିଟା ଓମ୍ ଆକାରରେ ବହୁଛି, ସେଇଠି ବୋଲି ଓମକାରେଶ୍ୱରମ କୁହାଯାଉଛି। ଜୟ ଶ୍ରୀ ଓମକାରେଶ୍ୱରମ। କ୍ଲାଉଡ଼ ତ ହେଉଥିବ ଶହେ ଶହେରେ, ମୁଁ ଯେତେବେଳେ ଟିକେ ଜୋରରେ ଚିଲେଇ କହିଦେଲି। ଆଉ ଆପଣମାନେ ଆସିଲେ ବି ନର୍ମଦା ପରିକ୍ରମା କରିପାରିବେ। ଏଇ ବୋଟ୍ରେ ବସିକି ପୁରା ଚାରିପଟ ଆଙ୍କ ଆପଣମାନଙ୍କୁ ସେ ବୁଲେଇ ପାରିବେ। ଯିବା ଆଉ ଟିକେ ବେଳକୁ, ଏଇନେ ନାହିଁ, ଆଗ ଆପଣମାନଙ୍କୁ ଭଲରେ ପୁରା ଡିଟେଲ୍ସରେ ବୁଝେଇଦିଏ। ଆଉ ପ୍ରଭୁ ଓମକାରେଶ୍ୱରମ ଯେଉଁ ପାହାଡ଼ ଉପରେ ବସିଛନ୍ତି, ସେ ପାହାଡ଼ର ନାଁ ହେଉଛି ମାନ୍ଧାତା। ମାନ୍ଧାତା ଏଇଥିପାଇଁ ଭାଇ କ୍ଲାଉଡ଼ ଶହେ ଶହେରେ, କାରଣ ଏ ବୋଟ୍ ଗୁଡ଼ା ଆସୁଛି ଖାଲି ଯାଉଛି ନା, ସମସ୍ତେ ପରିକ୍ରମା କରୁଛନ୍ତି, ନର୍ମଦା ପରିକ୍ରମା କରୁଛନ୍ତି ଯେହେତୁ, ସେଇଥି ବୋଲି କ୍ଲାଉଡ଼ ଗୁଡ଼ା ଟିକେ ଆସୁଛି। ମାନ୍ଧାତା ପାହାଡ଼ ଏଇଥିପାଇଁ ରଖାଯାଇଛି କି ମାନ୍ଧାତା ଜଣେ ରାଜାଙ୍କର ନାଁ। ସେ ରାଜା କ'ଣ କରିଥିଲେ ନା, ଏଇ ପାହାଡ଼ରେ ଆସିକି ତପସ୍ୟା କରିଥିଲେ, ଆଉ ତପସ୍ୟା କରିକି ପ୍ରଭୁ ଶିବଙ୍କୁ ପ୍ରସନ୍ନ କରିଥିଲେ। ଆଉ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଇକି ପ୍ରଭୁ ଶିବ ଏଇଠି ଆସିକି ତାଙ୍କୁ ଦେଖା ଦେଇଥିଲେ। ତ ସେଇଥିପାଇଁ ଏଇ ପାହାଡ଼ର ନାଁ ହେଉଛି ମାନ୍ଧାତା ପାହାଡ଼। ଆଉ ଭଗବାନ ଶିବ ଥରେ ନୁହଁ, ଏଇ ଜାଗା ଉପରେ ଦୁଇ ଦୁଇ ଥର ଆସିଛନ୍ତି। ଗୋଟେ ହେଉଛି ଆମର ଓମକାରେଶ୍ୱରମ, ଯେଉଁଠିକି ପ୍ରଥମେ ଆସିଥିଲେ, ଆଉ ଦ୍ୱିତୀୟ ନମ୍ବରରେ ଆସିଥିଲେ ଆମର ମମଲେଶ୍ୱରମ। ସେଇଠି ବୋଲି କୁହାଯାଏ କି ଭାଇ ଆପଣ ପ୍ରଥମେ ଯାଇକି ଏଇଠି ଓମକାରେଶ୍ୱରମ ଦର୍ଶନ କରିବେ। ଓମକାରେଶ୍ୱରମ ପ୍ରଥମେ ଦର୍ଶନ କରିସାରିଲା ପରେ ଆସିବେ ମମଲେଶ୍ୱରମ। ମମଲେଶ୍ୱରମ ଦର୍ଶନ କଲେ ହିଁ ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହେବ, କାରଣ ଦୁଇଥର ଏଇ ପାହାଡ଼ରେ ଭଗବାନ ଦୁଇଥର ଆସିଛନ୍ତି, ସେଇଠିକି ଥରେ, ତାପରେ ଆଉ ଥରେ ଏଇଠିକି। ପ୍ରଥମେ କିନ୍ତୁ ଭଗବାନ ଶିବ ଏଠିକି ଆସିଛନ୍ତି। ଯଦି ପୁରାଣ ଶାସ୍ତ୍ରରେ ଦେଖିବେ ଆପଣ, ତାହେଲେ ଭଗବାନ ଶିବ ଦୁଇଥର ଏଇ ଜାଗାକୁ ଆସିଛନ୍ତି, ଦୁଇଥର ପ୍ରସନ୍ନ ହୋଇଛନ୍ତି, ଦୁଇଥର ଦେଖାଯାଇଛନ୍ତି। ଆଉ ସେଇପଟଟା ହେଉଛି ମମଲେଶ୍ୱର ମନ୍ଦିର। ଯିବା, ମଝିରେ ନର୍ମଦା ଯାଉଛି। ଆଉ ନର୍ମଦା ପରିକ୍ରମା ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତ ଆସିକି ନିହାତି ଭାବରେ ନର୍ମଦା ପରିକ୍ରମା ମଧ୍ୟ କରିପାରିବେ। ଲେକିନ୍ ମୁଁ ଯିବି ତଳକୁ, ତଳକୁ ଗଲା ପରେ ଦେଖିବି। ଯାଉଛି ପ୍ରଥମେ ମୋ ପୂଜା ସମ୍ପୂର୍ଣ୍ଣ କରିବି ମମଲେଶ୍ୱର ମନ୍ଦିରକୁ ଯାଇକି। ମୁଁ ଯେତେବେଳୁ ଆସିଛି ସେତେବେଳୁ ମୋ ସାଙ୍ଗରେ ଦୁଇ ଜଣ ଭାଇ ବୁଲୁଛନ୍ତି, ଆଉ ଭାଇଙ୍କ ସାଙ୍ଗରେ ଯିବା, ଭାଇମାନଙ୍କ ସହିତ ଆପଣମାନଙ୍କୁ ଦେଖା କରିଦେଉଛି। ଜୟ ଶ୍ରୀ ମହାକାଲ। बोलो गुरु जी, आपका नाम?
शुभ चौरसिया।
और आपका नाम क्या भाई? आपकी एमपी से। भाई ମାନେ ଏମପିରୁ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ବୁଲିକି ବୁଝାଉଛନ୍ତି। अभी क्या बोल रहे थे आप?
ये जो ज्योतिर्लिंग है,
हाँ, थोड़ा जोर से बोलो ना, आवाज़ वो कैप्चर करेगी ना।
शंकर जी का मंदिर है, ये ज्योतिर्लिंग है।
हाँ, ये शंकर जी का ज्योतिर्लिंग। हाँ, क्या
बहुत प्यारा मंदिर है, सुंदर मंदिर है, बहुत प्राचीन, बहुत पुराने प्रतिमा है, भगवान इधर प्रकट हुए रहे।
पुराना मंदिर है।
हाँ, मेरे को तो पता है वो उधर प्रकट हुए थे।
हाँ।
और ये जो नर्मदा नदी है वो ओम की आकार से चलती है।
हाँ, ओम के संगम।
संगम है आगे साइड, संगम में मिलती है।
कहाँ पे?
आगे आगे।
नर्मदा का संगम है।
गंगा जमुना और नर्मदा का संगम।
और यमुना का संगम है।
फिर से बोलो क्या?
नर्मदा और यमुना का संगम है, संगम है।
नर्मदा और यमुना का संगम। अगर जमुना का संगम।
नर्मदा और यमुना का संगम। संगम है आगे।
आगे।
हाँ, ये जो पहाड़ी दिख रही है,
हाँ, ये पहाड़ी।
ये पूरी ओम की आकार।
जो भी आएगा इधर खुश रहेगा, इधर आकर बिल्कुल।
जो भी आएगा उधर खुशी रहेगा।
महाकाल का।
କି ଏଇ ପାହାଡ଼ଟା ଓମ ଆକାରରେ ଅଛି। ଯେହେତୁ ପାହାଡ଼ଟା ଓମ ଆକାରରେ ଅଛି, ନର୍ମଦା ବି ଓମ ଆକାରରେ ଚାରିପଟେ ବୁଲୁଛି, ଯେଉଁଟା ମୁଁ ଆପଣମାନଙ୍କୁ କହି ରଖିଛି। କିନ୍ତୁ ଭାଇମାନେ ବି ଆସିଲେ, ସେମାନେ ବି ସେ କଥା କହିଲେ। ଏମାନେ ମୋତେ ବୁଲେଇ ବୋଲେ ହର ହର ମହାଦେବ। ଆଉ ଭାଇମାନେ ମୋତେ ସେତେବେଳୁ ଭଲ ପାଇବା ଦେଉଛନ୍ତି, ତାଙ୍କେ ମୋ ସାଙ୍ଗରେ ବୁଲୁଛନ୍ତି। ତ ସେଇଠି ବୋଲି ଭାବିଲି କି ଆପଣମାନଙ୍କୁ ଦେଖିବା ବି ନିହାତି ଦରକାର। ଚାଲନ୍ତୁ ଯିବା ମମଲେଶ୍ୱର। ମମଲେଶ୍ୱର ଚାલો, ଚାଲତେ ଆଉ।
हाँ।
ଆଉ ଆପଣମାନେ ମମଲେଶ୍ୱରମ ଯିବା ବାଟରେ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ଫଟୋ ଦେଖାଯିବ। କିନ୍ତୁ ଏଇଗୁଡ଼ା ଭାଇ ପୁରା ଆକୁରେଟ୍ ଆକୁରେଟ୍, ପୁରା ନ୍ୟାଚୁରାଲି ଥୋଇଦେଲା ଭଳିଆ ଫଟୋ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଓମକାରେଶ୍ୱରମ ପୁରା 12 ଜ୍ୟୋତିର୍ଲିଙ୍ଗର ଫଟୋ ବୋଧେ। ଏଇଟା ତ ମହାକାଳେଶ୍ୱରମ, ଏଇଟା ମୋତେ ଲାଗୁଛି ଓମକାରେଶ୍ୱରମ। ଏଇଟା ସବୁ ଜ୍ୟୋତିର୍ଲିଙ୍ଗର ଫଟୋ ଅଛି ଏଠି। କିନ୍ତୁ ଭାଇ ଆକୁରେଟ୍ ଥୋଇଛନ୍ତି। ମହାକାଳେଶ୍ୱରମକୁ ଓମକାରେଶ୍ୱରମ ଆକୁରେଟ୍ ଥୁଆ ହେଇଛି, ପୁରା ନ୍ୟାଚୁରାଲ୍ ଲାଗୁଛି। ଆପଣମାନେ ଆସିଲେ ଏଇଠୁ ଫଟୋ ହେରିକା ବି ନେଇପାରିବେ। ବହୁତ ସାରା ଜିନିଷ ନ୍ୟାଚୁରାଲ୍ କାମ ଅଛି, ମୋତେ ଭଲ ଲାଗିଲା ଏଇଟା। ମୋତେ ମହାକାଳଟା ଭଲ ଲାଗୁଛି। ମୁଁ ନେବାକୁ ଚାହୁଁଛି କିନ୍ତୁ ନେଇପାରିବିନି, କାରଣ ଯେହେତୁ ମୁଁ 12 ଦିନ ସାଇକେଲ ଯାତ୍ରା କରୁଛି, ସେଥିପାଇଁ ମୁଁ ନେଇପାରିବି ନାହିଁ। ମୋତେ ଆହୁରି ଯିବାର ଅଛି, ମହାକାଳେଶ୍ୱର ଏମିତି ଯିବାର ଅଛି, ତାପରେ ଗୁଜୁରାଟ ଯିବାର ଅଛି, ବହୁତ ଜିନିଷ ଯିବାର ଅଛି। ତ ସେଇଥିପାଇଁ ମୁଁ ଧରିକି ବୁଲି ପାରିବି ନାହିଁ, ତ ମୁଁ ନେବିନି। ଆଉ କେତେବେଳେ ଦେଖିବା ଆସିଲେ। ଆଉ ଚାଲନ୍ତୁ ଯିବା। ଭାଇମାନେ ଆଗକୁ ପଳେଇଲେଣି, ସେ ମମଲେଶ୍ୱର ଦର୍ଶନ କଲେଣି, ମୁଁ ଯାଇକି ମମଲେଶ୍ୱର ମାଆଙ୍କ ଦର୍ଶନ କଲି। क्या हुआ ना, मैं गया वो नारियल लेके, उन्होंने नारियल फोड़ा नहीं।
हाँ।
एक भाई का मन्नत था।
अच्छा।
क्यों नहीं फोड़ा वो नारियल?
क्या पता यार भैया क्यों नहीं फोड़ा यार नारियल। नारियल तो चढ़ता है, फोड़ना चाहिए था नारियल तो।
देखो ना, उसमें देखो, वो ओमकारेश्वर जी के पास प्रसाद लगा चुका हूँ मैं इसको।
हाँ, ये तो है नारियल, ये रहा नारियल है। हाँ, वो प्रसाद नहीं चढ़ रहा ऊपर ओमकारेश्वर मंदिर में।
हाँ, वही तो, नारियल नहीं फोड़े।
प्रसाद तो नहीं चढ़ा रहा है वो।
क्या?
प्रसाद नहीं चढ़ा रहा है ऊपर, प्रचार करना बंद है ओमकारेश्वर मंदिर में।
ठीक है, चलो चलो।
प्रसाद नहीं चढ़ा रहा।
इसीलिए उसने सिर्फ टच करके दे दिए मेरे को।
हाँ, वो हम लोग का भी ऐसे ही दिया उनने। चढ़ा नहीं रहा है वो।
ठीक है, ठीक है। ହଁ, ଆଉ ଯଦି ଆପଣମାନେ ପ୍ରସାଦ ନେଇକି ଯାଉଛନ୍ତି ଓମକାରେଶ୍ୱରମ, ତ ଆପଣମାନଙ୍କୁ କିଛି ବି ମାନେ ଆମ ଯେମିତି ଗାଁ ଗହଳିରେ ହୁଏ, ନଡ଼ିଆ ଫଡ଼ିଆ ବାଡ଼େଇକି କଦଳୀ ଫଦଳୀ ଛଡ଼େଇକି ଧୂପକାଠି ବୁଲାଏ, ଏପଟେ ସେମିତି ନୁହେଁ। କେବଳ ଆଣିବେ, ଟଚ୍ କରିବେ ଭଗବାନଙ୍କ ପାଖରେ, ତାପରେ ଆପଣମାନଙ୍କୁ ଦେଇଦେବେ ପ୍ରସାଦ। ତ ଭାଇ ଆଗରେ ମୋର ପ୍ରସାଦ ଦେଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଆଉ ଆପଣମାନେ ମମଲେଶ୍ୱର ମନ୍ଦିର ଯେତେବେଳେ ଦେଖିବାକୁ ଆସିବେ, ଦର୍ଶନ କରିବାକୁ ଆସିବେ, ସେତେବେଳେ ଏଇଟା ଦେଖିପାରୁଥିବେ, ମାନେ ଗଣେଶଜୀଙ୍କର ମୂଷା, ମାନେ ହଜାରେ ଗୋଟେ ଶିବଲିଙ୍ଗ ଅଛନ୍ତି, କେତେ ମୂଷା ଦେଖନ୍ତୁ, ପୁରା ମନ୍ଦିର ସାରା ମୂଷା। ଆଉ ଏପଟେ ଗୋଟେ ବଡ଼ ଷ୍ଟାଚୁ ହେଇଛି ମୂଷାଙ୍କର ଏପଟେ। ଆଉ ଏପଟେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଏ ଶିବଲିଙ୍ଗ ଚାରିପଟେ କେବଳ ମୂଷା ବୁଲୁଛନ୍ତି। ବହୁତ ପ୍ରକାରର ମୂର୍ତ୍ତି ବି ଅଛି ଭିତରେ। ମୂଷାମାନେ ଏତେ ମାତ୍ରାରେ ଖେଳୁଛନ୍ତି ଦେଖନ୍ତୁ। ଆସିଲେ ସେ ଗୋଟେ ଫୁଲ ଖାଇବାକୁ ପଳେଇ ଆସିଲା। ଏଠି ଦେଖନ୍ତୁ, ଏଠି ଫୁଲ ଆସିଲା, ଭଗବାନ ପାଖକୁ ଗଲା। ମାନେ ମୂଷା ଖେଳୁଛନ୍ତି ଏ ଭିତରେ ଟୋଟାଲ ଡାଙ୍ଗ ଫୁଲ ମୂଲ ଧରିକି ଖେଳୁଛନ୍ତି ଅଲଗା ଭାବରେ। ଏଇଟା ଗୋଟେ ଭଗବାନ ଶିବଙ୍କର ମୂର୍ତ୍ତିଟେ, ଛୋଟିଆ ମୂର୍ତ୍ତିଟେ। ଜୟ ଶ୍ରୀ ମହାକାଲ। ଇଏ ହେଉଛନ୍ତି ପ୍ରଭୁ ମମଲେଶ୍ୱରମ। ଏଇଟା ମମଲେଶ୍ୱରମ ମନ୍ଦିର, ଦେଖିଦିଅନ୍ତୁ ମମଲେଶ୍ୱରମ। ଜୟ ମମଲେଶ୍ୱରମ କି ଜୟ। ଏଇଟା ମମଲେଶ୍ୱରମ ମନ୍ଦିର। ଭାଇ ମୋବାଇଲ ନେଲା ପୁଣି ସେ ଭିତରେ ଖାଲି ହେଲାଣି। ସେ କହିଲାଣି ମୋବାଇଲ ନେଇକି ଯାଆନା, ମୋବାଇଲ ଅନ୍ କରନି। ବୋଲ ହର ହର ମହାଦେବ। ଆଉ ଗହଳି ପୁରା ମୁଣ୍ଡ ଖରାପ ଗହଳି। ଏପଟେ ଯାଇକି ମମଲେଶ୍ୱର ଦର୍ଶନ କରିକି ଆସିଲି। ସେ ଖାଲି ଆଗକୁ ଚାଲ, ଏ କହୁଛନ୍ତି ପଛକୁ ଚାଲ। ଭାଇ ଇଧର हो ना, आओ। हाँ, जा रहे हैं, जा रहे हैं। ଏଇଗୁଡ଼ାକରେ କେଉଁଠି ବି ମୋବାଇଲ ଏଣ୍ଟ୍ରି ନାହିଁ, କିନ୍ତୁ ମୁଁ ଯେଉଁ ଯେହେତୁ ଧରିକି ପଳେଇ ଆସିଛି, ସେଇଠି ବୋଲି କ'ଣ ହେଉଛି ନା, ସିଏ ମୋତେ ଦେଖିକି କହିଲା କି ନାଇଁ, ମୋବାଇଲ ବନ୍ଦ କରେ। ସେଥିପାଇଁ ମୁଁ ତୁରନ୍ତ ବାହାରକୁ ଆସିକି ବନ୍ଦ କରିଦେଲି। ଆଉ ଏଇଟା ହେଉଛି ବିଷ୍ଣୁ ମନ୍ଦିରଟା। ଏଇଟା ଦେଖୁଛନ୍ତି ଯେଉଁ ବିଷ୍ଣୁ ମନ୍ଦିର, ଆଉ ଆଗରେ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ଆମର ଗୁରୁ ଶଙ୍କରାଚାର୍ଯ୍ୟଙ୍କର ବହୁତ ବଡ଼ ଷ୍ଟାଚୁ। ଆସିଲା ବେଳେ ଆପଣମାନଙ୍କୁ ଦେଖେଇଥିଲି।
ଏଇଟା ଏବେ ଯିବା ବିଷ୍ଣୁ ମନ୍ଦିର ଟିକେ ଦର୍ଶନ କରିବା। ଯେହେତୁ ଆସିଛେ, ଯେହେତୁ ବୁଲୁଛେ, ସେଇଠି ବୋଲି ଯିବା ବିଷ୍ଣୁ ମନ୍ଦିର ଟିକେ ଦର୍ଶନ ହେଇଯିବ। ଆପଣମାନେ ଆସିଲେ ଏବେ ଏଇଠି ଏମିତି ପୂଜା କରିପାରିବେ, ପୂଜା ପାଠ କରିପାରିବେ। ଏବେ ଏଇଠି ପୂଜା ପାଠ ଚାଲିଛି। ଆପଣ ଯଦି ଚାହିଁବେ କିଛି ଦାନ ଧର୍ମ ମଧ୍ୟ ଏପଟେ କରିପାରିବେ। मैं आ रहा हूँ, आ रहा हूँ, दे रहा हूँ उस साइड में। ଏଇପଟେ ଯାଇକି ବୁଲି ବୁଲି ଭାଇମାନେ କୁଆ ପଳେଇଲେଣି ସେମାନେ ଭାଇ, ଫିରିଙ୍ଗ ଫୁଲ ଭଳିଆ ବୁଲୁଛନ୍ତି। କୁଆ ଗଲେ କିରେ? ଓ ଭାଇ, ହେ ସେଇଠି ସେମାନେ ଆଗରେ ଗଲେଣି। ଆଉ ଏଇଥର ବି ଏଇ ଗହଳିରେ ଗାମୁଛାଟା ମୋର କିଏ ନେଇଗଲାଣି, କଳା ଗାମୁଛାଟା। ଗାମୁଛା ଭାଇ କାଲି ଯାଇଛି। ହଉ ଚାଲନ୍ତୁ, ସେମାନେ ଆଗରେ ଗଲେଣି, ଯିବା ଆଗକୁ। ଭାଇ, ବିଷ୍ଣୁ ମନ୍ଦିର को चले क्या?
हाँ, चलेंगे, चल रहे चल रहे।
ଆଉ ଭାଇମାନେ ମୋ ସାଙ୍ଗରେ ସେ ତଳୁ ବୁଲୁଛନ୍ତି।
शंकराचार्य वो दिख रहा है।
क्या?
वो शंकराचार्य।
हाँ, शंकराचार्य दिखा दिया हूँ, वो वाला दिखा दिया। हाँ, उस साइड में जा सकते हैं क्या?
कहाँ पे?
वो वहाँ पे।
ऊपर नहीं जाओ, पहाड़ी में भाई वो।
हाँ, पहाड़ी के ऊपर है ना स्टैचू उधर।
रास्ता नहीं है।
जाने का रास्ता नहीं है और मेरा एक
यहीं से देख सकते हो आप, ऊपर नहीं जा सकते।
मेरे को एक भाई लोगों ने बोल रहे थे कि जाने के लिए रास्ता है।
कठिन रास्ता है यार।
कठिन है तो क्या हुआ यार, चढ़ेंगे।
बहुत ऊपर है।
ଆଉ ଆପଣମାନେ ସେଇ ଗୁରୁ ଶଙ୍କରାଚାର୍ଯ୍ୟ ମୂର୍ତ୍ତି ପାଖକୁ ଯାଇପାରିବେ। ଯେଉଁ ହୋଟେଲରେ ମୁଁ ଥିଲି ସେ ଭାଇ ମୋତେ କହୁଥିଲେ, କିନ୍ତୁ ମୁଁ ଯାଇପାରୁନି, ମୋତେ ବାଟ ଯେହେତୁ ଜଣା ନାହିଁ। ଆଉ ଭାଇମାନଙ୍କୁ କହିଲେ ସେମାନେ ଡରି ଯାଉଛନ୍ତି, କହୁଛନ୍ତି ବାଟ ପୁରା ଖତରନାକ ବାଟ ହେଇଛି, ଏପଟୁ ଯାଇପାରିବେନି। ତ ଯଦି ଆପଣମାନେ ଆସୁଛନ୍ତି, ଯଦି ଆପଣମାନଙ୍କୁ ବାଟ ମିଳୁଛି ତ ନିହାତି ଭାବରେ ଯିବେ ସେଇ ଉପରକୁ। ସେଇଠି ଷ୍ଟାଚୁ ଅଛି, ସେଇ ଜଙ୍ଗଲ ଭିତରେ ବି ଆହୁରି ଅଛି କିଛି କ'ଣ ଗୋଟେ ଅଛି ବୋଲି ବଡ଼ ଭାଇ କହୁଥିଲେ। ବଡ଼ ଭାଇଙ୍କି ଆଣିକି ଆସିବି ଯଦି ହେବ କାଲି। ତ ଚାଲନ୍ତୁ ଏବେ ଲକ୍ଷ୍ମୀ ବିଷ୍ଣୁ ମନ୍ଦିର ଦର୍ଶନ କରିବା, ତାପରେ ସେଇପଟେ ବୁଲି ବୁଲି ଯିବା। ଆଉ ମମଲେଶ୍ୱରମ ଦର୍ଶନ କରିସାରିବା ପରେ ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ଭଳିଆ ଲିଙ୍ଗ ଶିବଲିଙ୍ଗ ନେବାକୁ ଚାହିଁବେ ସେଇଭଳିଆ ନେଇପାରିବେ। ଦେଖନ୍ତୁ ଆଉ କେଡ଼େ କେଡ଼େ ଶିବଲିଙ୍ଗ ଏଠି ଥୁଆ ହେଇଛି। ମାନେ ଯେମିତିଆ ଶିବଲିଙ୍ଗ ଆପଣମାନେ ଖୋଜିବେ ସବୁକିଛି ଆପଣଙ୍କୁ ଆଖପାଖରେ ଦେଖିବାକୁ ମିଳିଯିବ। ମମଲେଶ୍ୱରମରୁ ରିଟର୍ଣ୍ଣ କଲାବେଳେ ଆମ ଭାଇମାନେ କହିଲେ କ'ଣ ଗୋଟେ କିଣିବେ ବୋଲି, ସେମାନେ ଏଠି ଦେଖି ଲାଗିଛନ୍ତି। ଆଉ ଏପଟେ ବି ବହୁତ ସାରା ମାନେ ଶିବଲିଙ୍ଗ 1000 1500 ଥିବ ଚାରିଆଡ଼େ ଆପଣମାନେ ଦେଖିବେ ଶିବଲିଙ୍ଗ ଖାଲି। ଏଇଟାରେ କିନ୍ତୁ ଛୋଟିଆ ଦୋକାନଟା, ଏଥିରେ କମ୍। ଆଉ ରୁଦ୍ରାକ୍ଷ ମାଳି ଫାଳି ସବୁ ଜିନିଷ, ପୂଜାର ବି ସାମଗ୍ରୀ ଏପଟେ ମିଳିବ। ସେଇଠି ପୂଜା ସାମଗ୍ରୀ ମିଳୁଛି, ଭୋଗରାଗ ଆଉ ଧୂପ ସବୁ ନେଇପାରିବେ। ଆଉ ଏପଟେ ବହି ଫହି ବି ନେଇପାରିବେ। ଆଉ ଏପଟେ ତ ଏରା କଂସା ବାସନ, ଗିଲା ତାଟିଆ ସବୁ XYZ ଆପଣମାନଙ୍କୁ ଦେଖିବାକୁ ମିଳିବ ମମଲେଶ୍ୱର ମନ୍ଦିରରୁ ରିଟର୍ଣ୍ଣ କଲା ବେଳକୁ। ଆଉ ଗଲାବେଳେ ବି ଏଗୁଡ଼ା ଦେଖିବାକୁ ମିଳିବ, ଓମକାରେଶ୍ୱରମଟି ଦେଖିବାକୁ, ଚାରିଆଡ଼େ ଦେଖିବାକୁ ମିଳିବ। ଯାହା ଆପଣଙ୍କର ଇଚ୍ଛା ହେଉଛି ତାହା କିଣିକି ନେବେ। ଭାଇ, ये क्या खरीद रहे हो?
चंदन खरीद रहा भाई ये।
चंदन ले क्या?
हाँ भैया, 50 रुपए का है।
कितने का?
नहाई लीजिए, नहाई लीजिए।
ये 50 का डिब्बी है?
हाँ, 50 रुपए का है।
ये 50 का। और ये
कड़ा कौन सा ले रहा तू?
कड़ा लेगा क्या? ଆଉ କଡ଼ା ବି ଏଠି ଦିଆହେଉଛି। ମୋର ଦର୍ଶନ ପୁରା ସମ୍ପୂର୍ଣ୍ଣ ହେଲା। ଏବେ ମୋତେ ଟିକେ ଭଲ ଲାଗୁଛି, ପ୍ରାଉଡ଼ ଫିଲ୍ ଲାଗୁଛି ଭିତରୁ ଭାଇ, ଖୁସି ମିଳୁଛି। ଆଉ କହୁଥିଲି ଏବେ ପୁରା ଫ୍ରି ଅଛି ମାଇଣ୍ଡ। ଆପଣମାନଙ୍କୁ କହୁଥିଲି ଜ୍ୟୋତିର୍ଲିଙ୍ଗ। ହଁ ଭାଇ, ଜ୍ୟୋତିର୍ଲିଙ୍ଗ କ'ଣ ନା ଦେଖନ୍ତୁ, ସ୍ୱୟଂ ଭଗବାନ ଯେଉଁଠି ଆସିକି ଜ୍ୟୋତି ପ୍ରକାଶ ପାଇଛନ୍ତି ସେଇଟାକୁ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ଆପଣମାନେ କହିପାରିବେ କି ଆମ ଗାଁରେ ବି ମନ୍ଦିର ଅଛି, ଆମ ଗାଁରେ ବି ଅଛି, ସେଇଠି ବି ଶିବଲିଙ୍ଗ ପୂଜା ପାଉଛନ୍ତି ଆଉ ଏଠି ବି ଶିବଲିଙ୍ଗ ପୂଜା ପାଉଛନ୍ତି। ତ ଜ୍ୟୋତିର୍ଲିଙ୍ଗ କ'ଣ ସେଇଠି ବୋଲି ଆପଣମାନଙ୍କୁ ବୁଝେଇଲି କି ଜ୍ୟୋତିର୍ଲିଙ୍ଗ ମାନେ ଏଇଆ କି ଯେଉଁଠି ସ୍ୱୟଂ ଭଗବାନ ଆସିକି ପ୍ରକଟ ହେଇଛନ୍ତି କି ନହେଲେ ସ୍ୱୟଂ ଭଗବାନ ମାଟି ତଳୁ ବାହାରିଛନ୍ତି ଆଉ ସ୍ୱୟଂ ଭଗବାନ ଆସିକି ଜ୍ୟୋତି ଲାଭ ପାଇଛନ୍ତି, ସେଇଟାକୁ କୁହାଯାଏ ଜ୍ୟୋତିର୍ଲିଙ୍ଗ। ଯେମିତି ଆମ ଇଣ୍ଡିଆରେ ଅଛି 12ଟା ଜ୍ୟୋତିର୍ଲିଙ୍ଗ। ଗୋଟେ ଆମର ପ୍ରଥମେ ଆସିବ ଯେଉଁଟା କହିଥିଲି ଆପଣମାନଙ୍କୁ ଗୁଜୁରାଟ, ଗୁଜୁରାଟରେ ସୋମନାଥ ଗୋଟେ ଆସିବ। 2 ନମ୍ବରରେ ଆସିବ ଆନ୍ଧ୍ରପ୍ରଦେଶ ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନ ପରେ 3 ନମ୍ବରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମହାକାଳେଶ୍ୱରମ, ଯେଉଁଟାକି ଉଜ୍ଜୈନରେ ଅଛି। ଆଉ 4 ନମ୍ବର ଜ୍ୟୋତିର୍ଲିଙ୍ଗ ଯେଉଁଟା ଆମ ଶିବଙ୍କର, ସେଇଟା ହେଉଛି ଓମକାରେଶ୍ୱରମ। ଓମକାରେଶ୍ୱରମରେ 4 ନମ୍ବର ଜ୍ୟୋତିର୍ଲିଙ୍ଗ ଅଛି, ଯେଉଁଟା ମୋର ଏବେ ଦର୍ଶନ ସରିଲା। ଓମକାରେଶ୍ୱରମ ଯଦି ଆପଣମାନେ ଆସୁଛନ୍ତି ନିହାତି ଭାବରେ ଯାଇକି ପ୍ରଥମେ ଓମକାରେଶ୍ୱରମ, ତାପରେ ଆସିବେ ମମଲେଶ୍ୱରମ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ଆପଣଙ୍କର ଯାତ୍ରା ସମ୍ପୂର୍ଣ୍ଣ ହେବ ଆଉ ଆପଣ ଯାହା ବି ମୋ ଇଚ୍ଛା ପ୍ରକାଶ ଧରିକି ଆସିଥିବେ ସେ ସବୁ ପୂରଣ ହେବ। ଏଇଟା ଥରେ କହିଥିଲି, ଆଉ ଥରେ ପୁରା ଆପଣମାନଙ୍କୁ ବୁଝିବା ପାଇଁ କହିଦେଲି। ଆଉ ଚାଲନ୍ତୁ, ଭାଇମାନଙ୍କର କିଣାକିଣି ସରିଲାଣି, ଆଗକୁ ଯିବା।
ମମଲେଶ୍ୱର ଦର୍ଶନ କରିକି ଆପଣମାନେ ଫେରିବା ବାଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଇନ୍ଦ୍ରେଶ୍ୱର ମହାଦେବ। ମାନେ ଭାଇ ଇନ୍ଦ୍ର ଯେଉଁ ଆମର ଚନ୍ଦ୍ର, ଇନ୍ଦ୍ର ଚନ୍ଦ୍ର, ସେମିତି ଇନ୍ଦ୍ରେଶ୍ୱର ମହାଦେବ ଦେଖିବାକୁ ମିଳିବ। କିନ୍ତୁ ଭିତରେ ଭାଇ ଗଞ୍ଜେଇ ଫଞ୍ଜେଇ ଟାଣୁଥିଲେ ଯେହେତୁ, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ବାହାରକୁ ପଳେଇ ଆସିଲି। ଆପଣ ଯାଇକି ଏଇ ଭିତରେ ଇନ୍ଦ୍ରେଶ୍ୱର ଦର୍ଶନ ବି କରିପାରିବେ। ସେଠି ପୂଜା ପାଠ ବି ହେଉଥିଲା। ଭାଇ ଆଉ ଚାଲତେ ଭାଇ, ଆଉ ନା ହୋ ଭାଇ, ଆଉ ଚାଲତେ। ସେଇଠି ମେଳା ହେଉଛି ନା କ'ଣ, କଷ ସାଉଣ୍ଡ ଆସୁଛି, ପୁରା ଛିନଛେତର ଚାଲିଛି। ଆପଣମାନେ ଏଣ୍ଟ୍ରି ପଏଣ୍ଟ କରିବେ ସେଇପଟୁ। ଦେଖନ୍ତୁ, ସେଇ ବ୍ରିଜ୍ରେ ଆପଣମାନେ ଏଣ୍ଟ୍ରି କରିବେ, ସେଇ ଭିତରେ ଭିତରେ ବୁଲିକି, ଆଉ ସେଇଠି ଲୁହା ରାଉଣ୍ଡରେ ଗିରି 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 ହେଇ ହେଇକା ଆପଣ ସେଇପଟେ ବ୍ରିଜ୍ରେ ଆସିବେ, ମମଲେଶ୍ୱରମ ଦର୍ଶନ କରିବେ। ଏଇପଟେ ଆସିକି ଏଇ ଉପରେ ଅଛନ୍ତି ମମଲେଶ୍ୱର, ଏଠି ଦେଖିପାରୁଥିବେ ମନ୍ଦିରଟା। ମମଲେଶ୍ୱର ମନ୍ଦିର ଦର୍ଶନ କରିସାରିବା ପରେ ଆପଣ ତଳେ ଗିରି ବୁଲି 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 ଗିରି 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 ହେଇକି ଆସିବେ ଏଇଠିକି। ଏଇଠୁ ଆପଣ ବଢ଼ିଆ ଫଟୋ ନେଇପାରିବେ। ଓମକାରେଶ୍ୱର ମନ୍ଦିରର ପୁରା ସର୍ଟ ଏଇ ଜାଗା ଉପରୁ ନେଇପାରିବେ। ଦେଖନ୍ତୁ ସାଉଣ୍ଡ କେମିତି ହେଉଛି, ଶୁଣନ୍ତୁ, ବାଜାଟା ମୋତେ ବି ମସ୍ତ ଲାଗୁଛି। ମାନେ କଷ ବାଜା ହେଉଛି। ତାପରେ ତଳକୁ ଆପଣମାନେ ଯାଇକି ସେଇଠୁ ବୋଟିଂ ହେରିକା ନେଇପାରିବେ। କେତେ ଟଙ୍କା କ'ଣ ପ୍ରାଇସ୍ ମୁଁ ଯାଉଛି ପଚାରିବି, ତାପରେ ଆପଣମାନଙ୍କୁ କହିବି। ଆପଣମାନେ ବୋଟ୍ରେ ଯାଇକି ପରିକ୍ରମା କରିପାରିବେ, ନର୍ମଦା ପରିକ୍ରମା। ଯେ ଯେତେ ରାଉଣ୍ଡ କେତେ ରାଉଣ୍ଡ କ'ଣ ପଇସା, ଗୋଟେ ରାଉଣ୍ଡ ବୋଧେ ନେଉଥିବେ, କେତେ ଟଙ୍କା କ'ଣ ନେଉଛନ୍ତି ସେଇଟା ମୁଁ ଜାଣିନି। ମୁଁ ଯାଉଛି ଏଠିକି ଗଲେ ଆପଣମାନଙ୍କୁ କହିବି ଡିଟେଲ୍ସରେ, ପରିକ୍ରମା କରିବାକୁ କେତେ ଟଙ୍କା, ବୋଟିଂ କରିବାକୁ କେତେ ଟଙ୍କା। ଆଉ ମୁଁ ଯାଉଥିଲି ତଳକୁ ପଇସା ପଚାରିବାକୁ କେତେ ଟଙ୍କା କ'ଣ ନେଉଛନ୍ତି ବୋଲି ଗୋଟେ ନର୍ମଦା ପରିକ୍ରମା କରିବାକୁ। ଭାଇ କହିଲେ ମୁଁ ଯାଇକି ଆସିଛି 100 ଟଙ୍କା। कितना रुपया लेता है?
100 रुपये।
100 रुपये।
इधर पूरा घुमाएगा तो 1000 रुपये लेगा, पूरा गोल घुमाता है।
पूरा मतलब ओमकारेश्वरम ଚାରିପଟେ ରାଉଣ୍ଡ ମାରିବ।
राउंड मारेगा।
ରାଉଣ୍ଡ ମାରେगा तो कितना लेगा?
1000 रुपये।
ଆଉ ଯଦି ଆପଣମାନେ ଆସୁଛନ୍ତି, ବୋଟିଂ କରୁଛନ୍ତି, ତାହେଲେ 100 ଟଙ୍କା ନେବ। ଏଇଠୁ ଏମିତି ଗୋଟେ ଛୋଟିଆ ରାଉଣ୍ଡଟେ ମାରିକି ଆଣିବ, 100 ଟଙ୍କା ନେବ। ଆଉ ଯଦି ଆପଣ ପୁରା ଓମକାରେଶ୍ୱରମ ଚାରିପଟେ ଗୋଟେ ରାଉଣ୍ଡ ମାରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବୋଟ୍ର ପ୍ରାଇସ୍ ଆପଣମାନଙ୍କୁ 1000 ଟଙ୍କା ପଡ଼ିବ। एक आदमी को या फिर जितना भी आदमी जा सकते हैं 1000 रुपया में, 1000 रुपये जितना एक आदमी को 1000, एक आदमी को एक, मतलब हम चार चाहेंगे तो हमको 4000 लगेगा। ଆଉ ଜଣକୁ 1000 ଟଙ୍କା କହିଦେଉଛି, ଜଣକୁ 1000 ଟଙ୍କା। ଯଦି ଆପଣ ପୁରା ଓମକାରେଶ୍ୱରମ ଚାରିପଟେ ରାଉଣ୍ଡ ମାରିବେ, ତାହେଲେ ଆପଣଙ୍କୁ ଜଣକୁ 1000 ଟଙ୍କା ଦେବାକୁ ପଡ଼ିବ। ଆପଣ ଯେତେ ଜଣ ଆସିଛନ୍ତି ସେତେ ଜଣ ଯଦି ରାଉଣ୍ଡ ମାରିବେ, ନଚେତ୍ ଆପଣମାନେ 100 ଟଙ୍କା ଦେଇକି ଏମିତି ପାଖରେ ଗୋଟେ ରାଉଣ୍ଡ ମାରିକି ଆସିପାରିବେ। ଆଉ ଏଇଠି ଦେଖିପାରୁଥିବେ ବାହାଘର ବି ହେଉଛି। ମାନେ ଆପଣମାନେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଓମକାରେଶ୍ୱର ମନ୍ଦିର ପାଖରେ ବାହାଘର ହେଉଛି। ଦୁଇ ଜଣ ଏଠି ବସିକି ବାହା ହେଉଛନ୍ତି। ସେ ଗୋଟେ ହସୁଛି, ସିଏ ବି ଗୋଟେ କାନ୍ଧରେ ଗାମୁଛା ପକେଇ। ବ୍ରାହ୍ମଣ ଏଠି ପରୁତ ପଡ଼ି ଲାଗିଛି, ପୁରାଣ ପଢ଼ୁଛି ଆଉ ଚାଲିଛି ଏଠି ଶାଦି। ଇଏ ଶାଳୀ ହାତ ଗଣ୍ଠି ଫିଟେଇବ ଶାଳୀ, ଆଉ ସିଏ କନ୍ୟା, ସିଏ ବର। ଏପଟେ ଚାଲିଛି ପୂଜା। ଆଉ ଭାଇମାନେ ମୋ ସାଙ୍ଗରେ ଆସିଲେ, ମୋତେ ବହୁତ ସାରା ଭଲ ପାଇବା ଦେଲେ ଆଉ କଥାବାର୍ତ୍ତା ହେଲେ, ବୁଝେଇଲେ ବି ଜାଗା ବିଷୟରେ। बहुत बहुत शुक्रिया भाई, बहुत बहुत शुक्रिया। मिलेंगे दोबारा। ଜୟ ଶ୍ରୀ ମହାକାଲ, ଜୟ ଶ୍ରୀ ମହାକାଲ, ଜୟ ଶ୍ରୀ ମହାକାଲ। ଆଉ ଏବେ ଭାଇମାନେ ପଳାଉଛନ୍ତି। भाई, फिर मिलेंगे भाई, ठीक है, इंदौर में मिलेंगे। ଆଉ ଭାଇମାନେ ଆସିଲେ, ଭଲ ପାଇବା ଦେଲେ ଆଉ ପଳେଇଲେ ଏବେ। ତ ଚାଲନ୍ତୁ ଯିବା ଆଗକୁ। ନର୍ମଦା ନଦୀର ଅବସ୍ଥା ଦେଖନ୍ତୁ ଭାଇ, ମାନେ କେତେ ଖରାପ, କେତେ ଅପରିଷ୍କାର କରୁଛନ୍ତି। ମାନୁଛି ନର୍ମଦା ସ୍ନାନ କଲେ ଭଲ, କିନ୍ତୁ ଏମିତି ଭାଇ ଦେଖନ୍ତୁ, ପୁରା ଡ୍ରେସ୍ କପଡ଼ା ଚାରିଆଡ଼େ ପଡ଼ିଛି। ଏମିତି ଭଲ ଲାଗୁଛି ଗୋଟେ କି? ଆପଣମାନେ ଆସୁଛନ୍ତି, ଦୁସରା ଦୁସରା ଷ୍ଟେଟ୍କୁ ଆସୁଛନ୍ତି, ଆପଣମାନେ ଅନ୍ୟ ଷ୍ଟେଟ୍କୁ ଯାଇକି ଏମିତି ଯଦି ଖରାପ ବ୍ୟବହାର କରିବେ, ମାନେ ଏମିତି ଯଦି କାଚରା କରିବେ, ତାହେଲେ ଭାଇ ସେମାନେ ଆମ ଓଡ଼ିଶା ହଉ କି ସେମାନେ ତମ ଏରିଆକୁ ଗଲେ ସେମାନେ କ'ଣ କରିବେ? ମାନେ ଯେଉଁମାନେ ପକେଇଛନ୍ତି, ଓଡ଼ିଶା ବୋଲି କହୁନାହାନ୍ତି, ଯଦି ନିଜ ପରିବେଶ ଏମିତି ଆସିକି ଆପଣମାନେ ଖରାପ କରିବେ, ଆଉ ଆପଣମାନଙ୍କ ପରିବେଶକୁ କିଏ ଠିକ୍ରେ ରଖିବ? ତ ମୋତେ ଭଲ ଲାଗିଲାନି। ଆଉ ଯେହେତୁ ମୁଁ ଆସିଥିଲି, ବୋଟିଂ 100 ଟଙ୍କା ଲେଖାଏଁ କହୁଛନ୍ତି, ଯିବା ଭାଇ ଗୋଟେ ପରିକ୍ରମା ଟିକେ ମାରିଦେଇକି ଆସିବା ବୋଟିଂରେ। ସେଇଥି ବୋଲି ମନ ବିଚାରିକି ପୁଣି ଥରେ ଉପରକୁ ପଳେଇ ଆସିଲି। ମୁଁ ଆସିକି ଅଧଘଣ୍ଟେ ହେଲା ପଚାରୁଛି, ସବୁ ବୋଟ୍ରେ ଯାଇକି ପଚାରିଲି କି ଭାଇ ଏଇଠି ଯାଇପାରିବି କି, ମୋତେ ଟିକେ ନେଇକି ବୁଲେଇବେ କି? ସମସ୍ତେ ଭାଇ କହୁଛନ୍ତି ସବାରି। ସବାରି ମାନେ 100 ଟଙ୍କା, କିଏ କହିଲା, କିଏ କହିଲା 150 ଟଙ୍କା, କିଏ କହିଲା 200 ଟଙ୍କା। ସେଇ ପଟେ ପଚାରିଲି ଯେ ସେ କହିଲେ 200 ଟଙ୍କା। ଏଇଠି ପଚାରିଲି ଯେ ଭାଇ କହିଲେ 150 ଟଙ୍କା। ଆଉ ସେଇ ଯେଉଁ ଭାଇଟା ଭିଡ଼ୁଛି ତାକୁ ପଚାରିଲି ଯେ ସିଏ କହିଲା 100 ଟଙ୍କା, ଇଏ କହିଲେ 150 ଟଙ୍କା। ମାନେ ଅଧଘଣ୍ଟେ ହେଲା ଟୋଟାଲି ପଚାରୁଛି, ସିଏ ପଚାରୁଛନ୍ତି ସବାରି ନହେଲେ ପର୍ସନାଲ ଯଦି ଆପଣମାନେ ନେବେ 1000 କି 1200 ଯାହା ନେବେ ଆପଣ, 5-7 ଜଣ ଆସିକି ତୁଟେଇ ଯଦି ପର୍ସନାଲ ନେବେ। ଏମାନେ ସବୁ ଯେଉଁ ଯାଉଛନ୍ତି ସେ ପର୍ସନାଲ, କିନ୍ତୁ ମୁଁ ତ ଏକଲା ଆସିଛି, ସେଇଠି ବୋଲି ମୁଁ ବସିଲିଣି, ଛିଡ଼ା ହେଲିଣି, ଦେଖୁଥିବେ ଝାଳମୟ ହେଇଗଲିଣି, କିନ୍ତୁ ଯାଇପାରିଲିନି। କ'ଣ କରିବା? ହଉ ଦେଖିବା, ଆଉ କେତେବେଳେ ଆସିବା ଯିବା। ମୁଁ ଯାଇନି ନା, ହବ ଯଦି କାଲି ବି ଆସିବି ଭାବୁଛି। ବାକି ପ୍ରଭୁ ଓମକାରେଶ୍ୱରଙ୍କୁ ଯାହା ଇଚ୍ଛା ସେଇଟା କରିବା। ଆଉ ଚାଲନ୍ତୁ ଯିବା ଘରକୁ, ଭୋକ ଲାଗିଲାଣି, ଯାଇ କ'ଣ ଖାଇବା। ଆଉ ମୋତେ ଗୋଟେ ଜିନିଷ ଦେଖିକି ଖରାପ ଲାଗିଲା। ଏଇଠି ଦେଖନ୍ତୁ, ଏଠି ଜଣେ ଶୋଇଛନ୍ତି। ମୁଁ ଏ ମନ୍ଦିରକୁ ଯେତେବେଳକୁ ଗଲି ସେଇପଟେ ଏଣ୍ଟ୍ରି ମାଇଲି, ଏପଟେ ବୁଲି ବୁଲିକି ଆସିଲି। ଯେଉଁଠିକି ଗଲି ସେ ସବୁଠି ଜଣେ ଜଣେ ଭିକ ମାଗୁଛନ୍ତି। ସେ ଆଗରେ ଜଣେ ଭିକ ମାଗୁଥିଲେ, ତାଙ୍କୁ ଦେଇଥିଲି 5 ଟଙ୍କା। ଆଉ ଏଇଠି ଆଙ୍କେ ଏମିତି ଗୋଟେ ଶୋଇଛନ୍ତି। ମାନେ ଟୋଟାଲି ସେଇପଟ ରୋଡ଼ରେ ଆସିଲା ବେଳକୁ ଆପଣମାନଙ୍କୁ ପୁରା ଦେଖିବାକୁ ମିଳିବ ଖାଲି ଭିକାରୀ ବସିକି ଭିକ ମାଗୁଛନ୍ତି। ତାଙ୍କୁ ଭିକାରୀ ବୋଲି କହୁନି, ସେମାନେ ଭଗବାନ। କିନ୍ତୁ ଏଇଟା ମୋତେ ଠିକ୍ ଲାଗୁନି। ଏଇଥିପାଇଁ ଠିକ୍ ଲାଗୁନି କି ଯେଉଁ ମନ୍ଦିରକୁ ଆସୁଛନ୍ତି ସେମାନଙ୍କ ପାଇଁ କିଛି କରିବା ଦରକାର, କିନ୍ତୁ ସେମାନେ ଆସିକି ଭିକ ମାଗୁଛନ୍ତି। ତ କ'ଣ କରିପାରିବା, ସେଇଟା ତ ମୋ ହାତରେ ନାହିଁ, ସେଇଟା ଭଗବାନଙ୍କ ଇଚ୍ଛା। ଆଉ କିଛି ଅଛନ୍ତି। ଆଉ ମୁଁ ଏବେ ଆସିଲି ଏଠି ମୋ ରକେଟ୍ ପାଖକୁ, ଯାଇଥିଲି ଦର୍ଶନ କରିବାକୁ, ରକେଟ୍ ପାଖକୁ ଆସିଲି। ରକେଟ୍ ଭାଇଙ୍କ ସହିତ ଆସ, କାରଣ ଏଇଠୁ ଏଣ୍ଟ୍ରି ନଥିଲା ଯେହେତୁ, ମୁଁ ଏଥିପାଇଁ ରଖିକି ଯାଇଥିଲି ରକେଟ୍କୁ। ଏଠି ନେବାକୁ ମୋର ଇଚ୍ଛା ଥିଲା। बहुत बहुत शुक्रिया गुरुजी, आपने रख दिया मेरे साइकिल को। मिलते हैं। ମନ୍ଦିରରୁ ଆସି ସାରିବା ପରେ ମୁଁ ଆସିଥିଲି ଖାଇବାକୁ ସେଉ ଭାଜି ଆଉ ରୁଟି। ସେଉ ଭାଜିକି ରୁଟି ଆଜି ଭଲ ଅଛି ଭାଇ। ଆଉ ୟାର ପ୍ରାଇସ୍ଟା ମୁଁ ଜାଣିନି, ୟାର ପ୍ରାଇସ୍ଟା ବଡ଼ ଭାଇ ଆମର ଜାଣିଛନ୍ତି। ବଡ଼ ଭାଇ ଦେଲେ କି ତୁ କାହା ରୁମ୍ ଦେଇଛନ୍ତି ରହିବାକୁ, ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି। କିନ୍ତୁ ବଡ଼ ଭାଇ କୁଆଡ଼େ ଯାଉଛନ୍ତି ମୁଁ ତାଙ୍କ ବାଟ ପାଉନି। ଡେଲି ପଳାଉଛନ୍ତି, ମୁଁ ଆଇଲା ବେଳକୁ ଡେଲି ନଥିବେ, ମୁଁ ଆଇଲା ବେଳକୁ ଡେଲି ନଥିବେ। ଆଉ ଟିକେ ବେଳକୁ ଆସିଥିଲେ, ମୁଁ କହିଲି ଟିକେ ଭିଡ଼ିଓ କରିଦେଉଛି ରୁହ। ସେ କହିଲେ ନାଇଁ, ମୋର ଟିକେ କାମ ଅଛି, ମୁଁ ଆସିଲେ କରିବୁ। ତାପରେ ଏଇଠି ଗଲି, ଖାଇବାକୁ ଦେଇଦେଇକି ପଳେଇଲେ। ଚାଲନ୍ତୁ, ରୁଟିକି ସେଉ ଭାଜି, ସେଉ ଭାଜି କହୁଛି ପୁରା ସେଉ ଟମାଟର କଷା।
2,000 years later.
ଆଉ ଏବେର ଟାଇମ୍ ହେଉଛି 9ଟା। 9ଟାରେ ବଡ଼ ଭାଇ ମୋ ପାଇଁ ଖାଇବା ନେଇକି ପଳେଇ ଆସିଲାଣି। କିନ୍ତୁ 2 ଦିନ ହେଲା ଆପଣମାନଙ୍କୁ ମୁଁ କହୁଛି କି ବଡ଼ ଭାଇଙ୍କି ଦେଖେଇବି, ବଡ଼ ଭାଇଙ୍କି ଦେଖେଇବି, ବଡ଼ ଭାଇଙ୍କି ଦେଖେଇବି। ହେଲେ ବଡ଼ ଭାଇ କ'ଣ କରୁଛନ୍ତି? ଆସୁଛନ୍ତି, ମୋତେ କେବଳ ଖାଇବାକୁ ଦେଇ ଦେଉଛନ୍ତି। ଭିଡ଼ିଓ କରିବା କଥା କହିଲା ବେଳକୁ ବଡ଼ ଭାଇ କହୁଛନ୍ତି ରହ, ମୋର ଟିକେ କାମ ଅଛି, ମୁଁ ଆସୁଛି, ଆସିଲେ କରିବା, ଆସିଲେ କରିବା। ବଡ଼ ଭାଇ କହିଲେ କି ରାତିରେ ଆସିବା, ରାତିରେ କରିବୁ। ତ ବଡ଼ ଭାଇ ଏଇନା ଆସିଥିଲେ, ଖାଇବା ଦେଇକି ଗଲେ। ରୁଟି ସାଙ୍ଗରେ ଏଇଟା ଆମର ଆଳୁ ମଟର ଝୋଳ, ଆଉ ଏଇଟା ସେଉ ଭାଜି ଆଉ ଡାଲି। ଡାଲି ଦେଖନ୍ତୁ ଭାଇ କେତେ ସେ ଆଣୁଛନ୍ତି ମୋ ପାଇଁ। ମାନେ ମୁଁ ଗୋଟେ ଏକଲା ଲୋକ, ଏଠି ଦେଖନ୍ତୁ ଏତେ ହେବ ଡାଲି। ଡାଲି ମୋର ଏତିକି ହେଲେ ତରକାରୀ ବି କେତେ, ମୁଁ ଏତେ ଖାଏନି। ବଡ଼ ଭାଇ ଖାଲି ଆଣିକି ଦେଉଛନ୍ତି, କହୁଛନ୍ତି ଖାଲି ଖା। ମଧ୍ୟପ୍ରଦେଶରେ ଭାଇ ଭଲ ପାଇବା ଅଲଗା ପ୍ରକାରେ। ମୁଁ କହିଲିଣି 3-4 ଦିନ ହେଲା ଭିଡ଼ିଓରେ, ମଧ୍ୟପ୍ରଦେଶରେ ଭଲ ପାଇବା ପୁରା ଅଲଗା ପ୍ରକାର ଛିନଛତର ଚାଲିଛି। ଆଉ ଭାଇ ଯେହେତୁ ଆମର ଆଣିଛନ୍ତି ଆଳୁ ମଟର କଷା ଆଉ ସେଉ ଭାଜି, ଡାଲି, ଚାଲନ୍ତୁ ଖାଇଦେବା। ଏବେର ଟାଇମ୍ ହେଲାଣି 11:40। ଯେହେତୁ 12ଟା ହେଲାଣି, ମୁଁ ଯାଉଛି ମୋ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଭିଡ଼ିଓଟା ଏମିତିରେ ବହୁତ ଲମ୍ବା ହେଇସାରିଛି, ସେଇଥି ବୋଲି କାଲି ପୁରା ରହସ୍ୟଟା ଗୁରୁଜୀଙ୍କ ପାଖରେ ଯେଉଁ ଯାଇଥିଲି ରାତିରେ, ଯେଉଁ ଦର୍ଶନ କରିବାକୁ ଗଲି, କ'ଣ ହେଇଥିଲା କ'ଣ ନାହିଁ, କାଲିରେ ଭିଡ଼ିଓରେ ଆପଣମାନଙ୍କୁ ଫାଷ୍ଟରୁ ଦେଖିବାକୁ ମିଳିଯିବ। ଆଉ କାଲି ଆପଣ ସ୍ୱୟଂ ଭିଡ଼ିଓରେ ଭଗବାନଙ୍କୁ ଦର୍ଶନ କରିବେ ମୋ ମାଧ୍ୟମରେ ଭାଇ। ହଁ ଭାଇ, ସ୍ୱୟଂ ଆପଣମାନଙ୍କୁ ଘରେ ବସେଇକି ମୁଁ ଦର୍ଶନ କରେଇବି ବାବା ଓମକାରେଶ୍ବର ମନ୍ଦିର। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ଭାଇ, ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀ ମହାକାଳ, ଜୟ ଶ୍ରୀ ଓମକାରେଶ୍ବର ନିହାତି ଭାବେ ଲେଖିଦେବେ। ଜୟ ଶ୍ରୀ ମହାକାଳ।